Jay Jagannath friends, welcome to Ekamra Academy. Friends, ଆଜି ଆମେ ଡିସ୍କସ୍ କରିବା 18 ସେପ୍ଟେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଆଉ ଭିଡ଼ିଓ ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯିବେ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଣ୍ଡ କରେଣ୍ଟ ଆଫେୟାର PDF ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଓକେ, ଏହି କରେଣ୍ଟ ଆଫେୟାର ଆପଣ upcoming exam like Odisha Police, OSSSC, OSSC, district court and other state level exam ସହିତ ଆମର RRB, ମାନେ ରେଲୱେ ଆଣ୍ଡ SSC ପାଇଁ ବି ଇମ୍ପୋର୍ଟାଣ୍ଟ। ତ ସ୍କିପ୍ କରନ୍ତୁନି, ସବୁଟା ନୋଟ୍ ଡାଉନ୍ କରନ୍ତୁ। ଓକେ, ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Which state has banned storage, sale and bursting of all kind of firecracker? Recently କେଉଁ ରାଜ୍ୟ ସରକାର ବ୍ୟାନ୍ କରିଛନ୍ତି କ'ଣ? ଫାୟାର କ୍ରାକର୍, ମାନେ ଆମର ଯେଉଁ ଆମେ ଦିୱାଲିରେ ଯେଉଁ ବାଣ ଫୁଟାଉଛନ୍ତି, ସେଇଟା ଷ୍ଟୋରେଜ୍ ବା ବିକିବା, ମାନେ ଷ୍ଟୋର୍ କରି ରଖିବା ବା ବିକିବା ବା ଫୁଟେଇବା, ଓକେ, ସେଗୁଡ଼ା ବିଲକୁଲ ବ୍ୟାନ୍ କରିଛନ୍ତି fire cracker. It is by Delhi government. ଆପଣ ଗେସ୍ କରିପାରୁଥିବେ। Okay, option A is the correct answer, because ଦିଲ୍ଲୀରେ ପଲ୍ୟୁସନ୍ ଲେଭେଲ୍ ଏତିକି ଅଛି ଫ୍ରେଣ୍ଡସ୍, ତ ସେଠି ସେଥିପାଇଁ ମାନେ ଲାଷ୍ଟ 2-3 ଇୟର୍ସ ହେଲା ଯେଉଁ ଦିୱାଲିରେ ଯେଉଁ ଆମର ଯେଉଁ ବି ପଟାକା ଫୁଟୁଛି, ବାଣ ଫୁଟୁଛି, ସେଇଥିରେ ଏତିକି ପଲ୍ୟୁସନ୍ ଲେଭେଲ୍ ବଢ଼ିଯାଉଛି। That's why Delhi government, Delhi CM Arvind Kejriwal ଏଇଟା ଅର୍ଡ଼ର ଦେଇଛନ୍ତି ଯେ କ'ଣ ବ୍ୟାନ୍ କରିଛନ୍ତି storage, sale and bursting of all kind of fire cracker. Okay, ତ କିଏ ବି ଦିଲ୍ଲୀର ୟୁଜ୍ କରିପାରିବେନି। ଓକେ, ତ ଦିଲ୍ଲୀର ଯଦି ଦେଖିବା, ଦିଲ୍ଲୀର କ୍ୟାପିଟାଲ କ'ଣ? ନ୍ୟୁ ଦିଲ୍ଲୀ ହିଁ। ଦିଲ୍ଲୀ CM Arvind Kejriwal ji and Delhi lieutenant governor Anil Baijal ji. Okay, next ଦେଖିବା କ'ଣ ଅଛି question. Recently, President Ramnath Kovind ji has presented National Florence Nightingale Award 2020 to how many awardees? Recently, ଆମର Honorable President ରାଷ୍ଟ୍ରପତି ଜୀ ରାମନାଥ କୋବିନ୍ଦ ଜୀ ପ୍ରେଜେଣ୍ଟ କରିଛନ୍ତି National Florence Nightingale Award 2020। 2020ର National Florence Nightingale Award ଦେଇଛନ୍ତି। ସେଥିରେ ଟୋଟାଲ୍ କେତେ ଜଣ ଆୱାର୍ଡ଼ ପାଇଛନ୍ତି? ଟୋଟାଲ୍ ହେଉଛି 51 friends. Okay, 51, option D is the correct answer. Okay, ତ ଏଇଟା ମେନଲି ଦିଆଯାଉଛି ନର୍ସିଂ, ମାନେ କୋଭିଡ଼-19ର ସିଚୁଏସନ୍ରେ ଯେଉଁ ନର୍ସ ମାନେ ଦେଶ ପାଇଁ ବହୁତ ମାନେ କାମ କରୁଛନ୍ତି, ସେମାନଙ୍କୁ ଦିଆଯାଇଛି friends. It is specially for nursing personnel. Okay, ତ ଫ୍ଲୋରେନ୍ସ ନାଇଟିଙ୍ଗେଲ୍, because ସେ ଜଣେ ନର୍ସ ଥିଲେ, that's Y ତାଙ୍କ ନାଁରେ ଆୱାର୍ଡ଼ ହେଇଛି। ଓକେ, ତ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ କାହାକୁ ଦିଆଯାଇଛି, କମେଣ୍ଟରେ ଲେଖିକି ଜଣାଇବେ। କାଲିର ଭିଡ଼ିଓରେ ମୁଁ ବନେଇଥିଲି ଫ୍ରେଣ୍ଡସ୍। ଓକେ, ଫ୍ଲୋରେନ୍ସ ନାଇଟିଙ୍ଗେଲ୍ award ଏବେ କାହାକୁ ଦିଆଯାଇଛି ଗୁଜୁରାଟର? ଓକେ, କମେଣ୍ଟରେ ଲେଖିକି ଜଣାଇବେ। ତ 51 ଆୱାର୍ଡ଼କୁ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ ଦିଆଯାଇଛି। Okay, next, who has become the vice president of Coca-Cola India? Recently କିଏ ବନିଛନ୍ତି ଭାଇସ୍ ପ୍ରେସିଡେଣ୍ଟ କୋକାକୋଲା ଇଣ୍ଡିଆର? She is Sonali Khanna. Okay, option B is the correct answer. Recently Sonali Khanna has become the vice president of Coca-Cola India. Okay, India ପାଇଁ କୋକାକୋଲାର ଭାଇସ୍ ପ୍ରେସିଡେଣ୍ଟ କିଏ? ସୋନାଲି ଖାନ୍ନା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। National Patient Safety Day is observed on which date every year? ପ୍ରତିବର୍ଷ ନ୍ୟାସନାଲ୍ ପେସେଣ୍ଟ ମାନଙ୍କ ସେଫ୍ଟି ଯେଉଁ ରହୁଛି, ତାକୁ ବେସ୍ କରିକି ଏ ଡେଟା ମନା ହେଉଛି। It is observed on କେବେ? ଦେଖନ୍ତୁ, September 17। Option B is the correct answer. Okay, every year World Patient Safety Day friends, ଏଇଟା ସରି ୱାର୍ଲଡ ହେବ। Okay, world. Okay, World Patient Safety Day is observed on which date every year? It is observed on option B, September 17. Every year September 17 ତାରିଖରେ ଯେଉଁ ପେସେଣ୍ଟ ମାନେ ମେଡ଼ିକାଲରେ ଆସିକି ନିଜ ସ୍ୱାସ୍ଥ୍ୟ ଦେଖାଉଛନ୍ତି, ସେମାନଙ୍କର ସେଫ୍ଟି ବି ରହିବା ଦରକାର। ସେଥିପାଇଁ ଏଇଟା ୱାର୍ଲଡ ପେସେଣ୍ଟ ସେଫ୍ଟି ଡେ ମନା ହେଉଛି। ଓକେ, ତ ଏ ବର୍ଷର ଥିମ୍ ଯେଉଁ 2021 ଥିମ୍ କ'ଣ? Safe maternal and newborn care. Mainly ଆମେ ଯେଉଁ କୋଭିଡ଼ ସିଚୁଏସନ୍ ଟାଇମ୍ରେ ଯେଉଁ ଛୁଆମାନେ ଜନ୍ମ ହେଉଛନ୍ତି, ସେମାନଙ୍କ ଛୁଆ ସହିତ ମାଆର ବି କେୟାର ନେବା ହେଉଛି ଏ ବର୍ଷର ଥିମ୍ ଥିଲା World Patient Safety Day. Okay, next question ଦେଖିବା। Recently Ramiz Raja has become the chairman of cricket board of which country? Recently Ramiz Raja ବନିଛନ୍ତି chairman, cricket ବୋର୍ଡ଼ର ଚେୟାରମ୍ୟାନ୍, ବଟ୍ ସେ କେଉଁ କଣ୍ଟ୍ରିର ଚେୟାରମ୍ୟାନ୍ ବନିଛନ୍ତି କ୍ରିକେଟ୍ ବୋର୍ଡ଼ର? It is Pakistan. Option B is the correct answer. ନାଁରୁ ହିଁ ଜାଣିପାରୁଥିବେ, ମୁସଲମାନ। Okay, Ramiz Raja has become the chairman of cricket board of Pakistan friends. ପାକିସ୍ତାନର ଯେଉଁ କ୍ରିକେଟ୍ ବୋର୍ଡ଼ର ଚେୟାରମ୍ୟାନ୍ କିଏ ବନିଛନ୍ତି? ରମିଜ ରାଜା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has announced to launch UP Matrubhumi Yojana for rural area? Recently କିଏ ଲଞ୍ଚ କରିଛନ୍ତି ୟୁପି ମାତୃଭୂମି Yojana for rural area. It is launched by UP CM Yogi Adityanath ji. Option D is the correct answer. Okay, confuse ହେବେନି friends, because Ramnath Kovind ji and Narendra Modi already ଦୁଇଟା ୟୁନିଭର୍ସିଟିର ଲେଡ୍ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇସାରିଛନ୍ତି। ତ ବଟ୍ ଏଇଟା କିଏ, ୟୁପି ମାତୃଭୂମି ଯୋଜନା କିଏ ଲଞ୍ଚ କରିଛନ୍ତି? ଏଠି launch by UP CM Yogi Adityanath ji. Okay, ତ option D is the correct answer. ଏଥିରେ ମେନଲି କ'ଣ ଫ୍ରେଣ୍ଡସ୍, ଆର ମେନଲି ହେଉଛି ୟୁପିର ଯେଉଁ ରୁରାଲ୍ ଏରିଆକୁ ଡେଭଲପ୍ କରିବା ଫ୍ରେଣ୍ଡସ୍। ଓକେ, ରୁରାଲ୍ ଏରିଆକୁ ଚାହେ ହେଲ୍ଥ ସେକ୍ଟରରେ ହେଉ ୟା ଇଣ୍ଟରନେଟ୍ ସେକ୍ଟରରେ ହେଉ, ସବୁଥିରେ ଏଜ୍ କମ୍ପେୟାର ଟୁ ଅର୍ବାନ୍ ସହିତ ଇକ୍ୱିଭାଲେଣ୍ଟ କରିବାକୁ। ଓକେ, ସେଗୁଡ଼ା ଡେଭଲପମେଣ୍ଟ କରିବା। ଆଉ ଯେଉଁ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସେଗୁଡ଼ା ବି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା, ରାସ୍ତାକୁ ବି ଡେଭଲପ୍ କରିବା ହେଉଛି ୟୁପି ମାତୃଭୂମି ଯୋଜନା ଫର୍ ରୁରାଲ୍ ଏରିଆର ମେନଲି ଏ ସ୍କିମ୍ର ରହିଛି ଯାହା। ଓକେ, ତ ଏଠି ଲଞ୍ଚ ବାଇ କାହା ଦ୍ୱାରା? ଯୋଗୀ ଆଦିତ୍ୟନାଥ ଜି। ଓକେ, ତ ୟୁପି ବିଷୟରେ ଯଦି ଅଧିକ ଦେଖିବା, ୟୁପିର କ୍ୟାପିଟାଲ କ'ଣ? ୟୁପିର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଆଣ୍ଡ ସିଏମ୍ ତ ଆମେ ଡିସ୍କସ୍ କରିଥିଲେ ଯୋଗୀ ଆଦିତ୍ୟନାଥ ଜି। ଆଣ୍ଡ ଗଭର୍ଣ୍ଣର କିଏ? ଆନନ୍ଦୀବେନ ପଟେଲ ଜି। ଓକେ, ନେକ୍ସଟ ଦେଖନ୍ତୁ। A book titled Human Rights and Terrorism in India is authored by whom? Recently ଗୋଟେ ବୁକ୍ ଯାହାର ଟାଇଟଲ୍ ରହିଛି Human Rights and Terrorism in India। ଏଥିରେ ମେନଲି ମଣିଷ ଆମର ମାନବିକତା ଅଧିକାର ଆଣ୍ଡ ଟେରରିଜମ୍ ଯେଉଁଟା ହେଉଛି ଇଣ୍ଡିଆରେ, ସେ ଉପରେ ଏ ବୁକ୍ଟା ଲେଖାଯାଇଛି। It is authored by କାହା ଦ୍ୱାରା? ସୁବ୍ରମଣ୍ୟମ ସ୍ୱାମୀ। Okay, BJP leader. Option A is the correct answer. Okay, ବିଜେପିର ସେ ଜଣେ ଏମ୍ପି। ଓକେ, ତ ସେ ଲେଖିଛନ୍ତି ଗୋଟେ ବୁକ୍ ଯାହାର ଟାଇଟଲ୍ ରହିଛି Human Rights and Terrorism in India. Okay, option A is the correct answer. Next, who has been appointed as brand ambassador of TAGG? TAGG ର ନୂଆ ବ୍ରାଣ୍ଡ ଆମ୍ବାସାଡର କିଏ ବନିଛନ୍ତି? He is Rohit Sharma. Okay, Indian cricketer Rohit Sharma. Option B is the correct answer. Indian cricketer Rohit Sharma has been appointed as brand ambassador of TAGG. TAGG କ'ଣ friends? It is the Delhi based technology company, ଯେଉଁଥିରେ ବ୍ରାଣ୍ଡ ଆମ୍ବାସାଡର କାହାକୁ ବନାଯାଇଛି? ରୋହିତ ଶର୍ମା। ଓକେ, ଆମେ ରିସେଣ୍ଟଲି ବି କିଛି ବ୍ରାଣ୍ଡ ଆମ୍ବାସାଡର ଦେଖିଥିଲେ, ଯେଉଁଟାକି ସାମସଙ୍ଗ ଇଣ୍ଡିଆର ଆଲିଆ ଭଟ୍ଟ ଆଣ୍ଡ ଟାଟା AIA life ଇନ୍ସୁରାନ୍ସର ନୀରଜ ଚୋପ୍ରା। ଓକେ, ଏବେ ରିସେଣ୍ଟଲି କିଛି ବ୍ରାଣ୍ଡ ଆମ୍ବାସାଡର ବି ଆମେ ଡିସ୍କସ୍ କରିଥିଲେ। କୃତି ସାନନ ୱାଣ୍ଡର ଚିଫ୍ର brand ambassador. Okay, next question ଦେଖନ୍ତୁ। AUKUS, a new trilateral defense and security partnership between which of the following country? Recently ଗୋଟେ ନ୍ୟୁ ଟ୍ରାଇଲେଟରାଲ ଏକ୍ସରସାଇଜ ହେଇଛି, ଯେଉଁଥିରେ ଔକୁସ୍ ତା ନାଁ ଅଛି। ଏଇଟା ହେଉଛି ମେନଲି କେଉଁ କେଉଁ କଣ୍ଟ୍ରି ଭିତରେ? It is between USA, UK, Australia, all of the above. Option D is the correct answer. Okay, ତ ୟୁକେ, ୟୁଏସ୍ଏ, ଅଷ୍ଟ୍ରେଲିଆ ମିଶିକି ଗୋଟେ ନୂଆ ଟ୍ରାଇଲେଟରାଲ ଏକ୍ସରସାଇଜ କରିଛନ୍ତି, ଯାହା ନାଁ ରହିଛି ଔକୁସ୍। ଏଇଥିରେ ମେନଲି ସେମାନେ ଡିଫେନ୍ସ ସେକ୍ଟରରେ ପିସ୍, ଇଣ୍ଡୋ ପାସିଫିକ୍ ରିଜନରେ ପିସ୍ ଆଣିବା ପାଇଁ ଆଣ୍ଡ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଡେଭଲପମେଣ୍ଟ କରିବା ପାଇଁ। ଓକେ, ଏଗୁଡ଼ା ହେଉଛି ଯେଉଁ ଏକ୍ସରସାଇଜର ମେନ୍ ମୁଦ୍ଦା। ଓକେ, ତ AUKUS is a new trilateral and defence security partnership between USA, UK and Australia. Okay, next, India's first CO2 capture plant from blast furnace gas has been launched by which company? Recently ଇଣ୍ଡିଆର ଫାର୍ଷ୍ଟ CO2 capture କରିବ କେଉଁଥିରୁ? ବ୍ଲାଷ୍ଟ ଫର୍ନେନ୍ସ ଗ୍ୟାସ୍ରୁ। ଏଇଟା it is launch Bai କାହା ଦ୍ୱାରା ଲଞ୍ଚ ହେଇଛି? It is launch by Tata Steel. Okay, option A is the correct answer. Tata Steel launch କରିଛି ଇଣ୍ଡିଆର first CO2 capture plant from blast furnace gas. Okay, next ଦେଖନ୍ତୁ। Who became the world's first professional golfer to get golden visa of Dubai? କିଏ ୱାର୍ଲଡର ପ୍ରଥମ ପ୍ରଫେସନାଲ ଗଲ୍ଫର, ଓକେ, ଯାହାଙ୍କୁ କି କ'ଣ ମିଳିଛି? Golden visa of Dubai. Dubai ଯିବା ପାଇଁ ଗୋଲ୍ଡେନ୍ ଭିସା ମିଳିଛି। He is golfer ତ ଜାଣିସାରିଲେ, Jeev Milkha Singh. Option A is the correct answer. Okay, Jeev Milkha Singh has become the world's first professional golfer to get golden visa of Dubai. Okay, next, who has joined RBI, Reserve Bank of India Innovation Hub as Chief Technology Officer? Recently କିଏ ଜଏନ୍ ହେଇଛନ୍ତି RBI Innovation Hub ର CTO, Chief Technology Officer ଭାବରେ? He is କିଏ friends? Amit Saxena. Option A is the correct answer. Recently Amit Saxena has been joined RBI Innovation Hub as Chief Technology Officer. SB S. Okay, ତ ନେକ୍ସଟ, ଫ୍ରେଣ୍ଡସ୍, ଇଏ ଥିଲା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ଦେନ୍ ଆଟେଣ୍ଡ କରିପାରିବେ ଆଣ୍ଡ ଟ୍ରାଏ କରନ୍ତୁ ଆଟେଣ୍ଡ କରିବା ପାଇଁ। ଓକେ, ତ ଦେଖନ୍ତୁ କ'ଣ ଅଛି question. Which country is to host the exercise Peaceful Mission 2021? Peaceful Mission ଯେଉଁ ହେବାକୁ ଯାଉଛି ଇଣ୍ଡିଆନ୍ ମିଲିଟାରୀ ସହିତ ଏସ୍ସିଓର ବାକି ସବୁ ମେମ୍ବର, ତ ସେଇଥିରେ କେଉଁ କଣ୍ଟ୍ରି ହୋଷ୍ଟ କରିବାକୁ ଯାଉଛି ପିସଫୁଲ୍ ମିଶନ 2021? ଓକେ, ଏଇଥିରେ ଇଣ୍ଡିଆନ୍ ଆର୍ମି ପର୍ସନାଲ୍ ଲଗଭଗ 200 ପାର୍ଟିସିପେଟ୍ କରିବେ ୱିଥ୍ ଏସ୍ସିଓର ବାକି ସବୁ ମେମ୍ବର। ଓକେ, ତ ଏଇଟା ଯେଉଁ ପିସଫୁଲ୍ ମିଶନ, ଏଇଟା କିଏ ହୋଷ୍ଟ କରିବେ, କମେଣ୍ଟରେ ଲେଖି ଜଣାଇବେ friends. Okay, thanks for watching this video. If this video is helpful for you, then please like this video, share with your friends those who are preparing competitive exam, and if it is relevant for you, please subscribe. Keep supporting, keep loving. Jai Hind, Vande Mataram.